କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜୁଲାଇ 9 ତାରିଖରେ ସର୍ବଭାରତୀୟ ଧର୍ମଘଟକୁ ଏଲଆଇସି ରାଇରଙ୍ଗପୁର ଶାଖା ତରଫରୁ ପୂର୍ଣ୍ଣ ସମର୍ଥନ କରାଯାଇଛି। ସମସ୍ତ କର୍ମଚାରୀ ଧର୍ମଘଟରେ ସାମିଲ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଭାରତର ଅର୍ଥନୈତିକ ପ୍ରଗତିରେ ଏଲ୍ଆଇସିର ଅବଦାନ ଅନନ୍ୟ ଓ ଅବର୍ଣ୍ଣନୀୟ। କିନ୍ତୁ ସରକାର ଦୀର୍ଘ 10 ବର୍ଷ ଧରି ଏହି ବିଭାଗକୁ ଦୁର୍ବଳ ଓ ଘରୋଇକରଣ କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ କର୍ମଚାରୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସେମାନଙ୍କ ଦାବିଗୁଡ଼ିକ ହେଲା, ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ବୀମା କମ୍ପାନୀକୁ ସୁଦୃଢ଼ କରିବା, ବ୍ୟାଙ୍କ ଏବଂ ବୀମା ଘରୋଇକରଣ ବନ୍ଦ କରିବା, ବୀମା ପ୍ରିମିୟମ ବୃଦ୍ଧି ବନ୍ଦ କରିବା, ବୀମା କାର୍ଯ୍ୟାଳୟରେ ଖୋଲିଥିବା ପଦବୀରେ ନିଯୁକ୍ତି, ଠିକା ଓ ଆଉଟସୋର୍ସିଂ ବନ୍ଦ କରିବା, ଏନ୍ପିଏସ୍ ଛାଡ଼ି ଓପିଏସ୍ ଲାଗୁ କରିବା, କର୍ପୋରେଟ୍ ପାଖକୁ ବୁଡ଼ି ଯାଉଥିବା ଋଣ ଆଦାୟ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ, ବ୍ୟାଙ୍କରେ ସାଧାରଣ ଜନତାଙ୍କଠାରୁ ଅଧିକ ଚାର୍ଜ ଆଦାୟ ନ କରିବା, ଏଲ୍ଆଇସି ପ୍ରିମିୟମ ଉପରେ ଜିଏସ୍ଟି ଛାଡ଼, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ଶ୍ରମିକ ମାରଣ ନୀତି ବନ୍ଦ କରିବା, କୃଷି ଋଣ ଛାଡ଼ କରିବା ଇତ୍ୟାଦି ଉପରେ ଧାରଣା ଦିଆଯାଇଥିଲା। ଏହି ଆନ୍ଦୋଳନରେ ଏଲ୍ଆଇସି ରାଇରଙ୍ଗପୁର ଶାଖାର ସଭାପତି ଚୁନୁରାମ ଟୁଡୁ, ସମ୍ପାଦକ ଗୋପୀନାଥ ହେମ୍ବ୍ରମ, କୋଷାଧ୍ୟକ୍ଷ ଚାମରୁ ମାଝୀ, ପଞ୍ଚୁରାମ ସୋରେନ, ମାୟାଦେବୀ ଟୁଡୁ, ସହଦେବ ନାୟକ, ସୁକାନ୍ତି ମାଝୀ, ସରସ୍ୱତୀ ମୁର୍ମୁ, ସରସ୍ୱତୀ ମାଝୀ, ଏ ବି ପୃଷ୍ଟି, ବଳରାମ ଦାସ, ଜ୍ୟୋତ୍ସ୍ନା ଦାସ, ରଶ୍ମିରେଖା ପାତ୍ର ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ସରକାର ଏହିସବୁ ଦାବି ପ୍ରତି କର୍ଣ୍ଣପାତ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।